ଜାତୀୟ ସୁରକ୍ଷା ସପ୍ତାହ ଉଦଯାପିତ। କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣାଠାରେ ଅବସ୍ଥିତ ଜେଏସ୍ଡବ୍ଲୁ ଶିବା ସିମେଣ୍ଟ କାରଖାନାରେ 51ତମ ଜାତୀୟ ସୁରକ୍ଷା ସପ୍ତାହ ଆଜି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସମୟରେ ସୁରକ୍ଷା ସଚେତନତା ଭୂମିକା ଏବଂ ଫ୍ୟାସନ୍ ଶୋ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। କାରଖାନାରେ ଶୂନ ଦୁର୍ଘଟଣା ହାର ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। କାରଖାନା ମୁଖ୍ୟ ଅନିଲ କୁମାର ମିଶ୍ର କାରଖାନାରେ ଶୂନ ଦୁର୍ଘଟଣା ହାର ବଜାୟ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏହା ଆଗକୁ ମଧ୍ୟ ଜାରି ରଖିବୁ ବୋଲି କହିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଦେବତା ପଣ୍ଡିତ, ଶିଶିର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶୂନ ଦୁର୍ଘଟଣା ହାର ବଜାୟ ରଖିବା ପାଇଁ ସମସ୍ତ ଶ୍ରମିକଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ସୁରକ୍ଷା ବିଭାଗ ଦ୍ୱାରା ପରିଚାଳିତ ହୋଇଥିଲା।